ରାତି ଦିନ 24 ଘଣ୍ଟା କିଛି ନାହିଁ।
ବନ୍ଧୁ, ଆମ ନାଣ୍ଡି ମୁଣ୍ଡି ଆସିକି ପହଞ୍ଚିଲେ ଯେମିତି ପକୁଡ଼ି ସରିଗଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ହୋଇଛି 6ଟା, 6ଟା 10। ଇଏ ସକାଳେ ଉଠିକି ଚା ବନେଇଲେଣି। ଚା ହେଉଛି କ'ଣ କଳା ଦେଖାହେଉଛି ଚା ଏବେ ହେଇଗଲାଣି। ଏବେ କ'ଣ ହବ? ବର୍ତ୍ତମାନ ଆମର ଚା ସରିଯାଇଛି, ସୁଜି ହବ। ଆଉ ତାଟିଆ ଚା ମୋତେ ଟିକେ ଦେଇଦେବ ନା, ମୁଁ ପିଇଦିଏ। ପିଇବିନି କାହିଁକି? କାହିଁ?
ଡେରି ଉଠିବ ନା, ସେଥିପାଇଁ।
ଆଉ 6ଟାରେ ଉଠିଲି, ଆଉ ଡେରି କ'ଣ? 6ଟା 10 ହେଇଯିବା।
ମୁଁ ଯେତେବେଳେ ଉଠିଲି ତା 10 ମିନିଟ୍ ପରେ ଉଠିବା।
5ଟାରୁ?
ଯେହେତୁ ତମେ ଉଠିନ, ସେଥିପାଇଁ ତମକୁ ଚା ଦିଆ ହବ ନାହିଁ। ଚା ନ ଦିଆ ହେଲେ ଆଥରେ ବେଳାବେଳି ଉଠିବ।
ଚା ମୋର ଦରକାର ନାହିଁ, କିନ୍ତୁ ମୁଁ 6ଟାରେ ଉଠିବି।
ହଉ ଯାଅ, ଚା ମାଗିବନି।
ନା, ତୁ ଚା ପିଇ।
ଗୋଟେ ଚା ଦଉନ।
କ'ଣ ମୋତେ ଦଉନଥିଲୁ ବା, ପୁଣି କ'ଣ ଦେଲୁଣି? ତାଟିଆ ଚା ବା, ତାଟିଆ ଚାଟା ଅଲଗା ପ୍ରକାର। କ'ଣ ହବ ତାଟିଆ? କ'ଣ ହବ କିରେ? କ'ଣ ହେଲା? ସାଙ୍ଗେ ସାଙ୍ଗେ ହେଇଗଲା କିରେ? ତାତିଗଲା ଅଧିକା।
ଅଧିକା ନୁହଁ, ବସିକିରି ଗଲେ ପୋଡ଼ିଯିବ ଅଧିକା ହେଲେ, ସେଥିପାଇଁ ଛାଡ଼ିଦେଲି।
ସୁଜିରେ ପାଣି। ଇଏ କ'ଣ ଏଇଟା? ଆଦେହରେ ଅମୁଲ ପଡ଼ିବ?
କ୍ଷୀର ନାହିଁ ବା।
ପକାଅ ପକାଅ। ଦେଖିବା କ'ଣ କରୁଛନ୍ତି ନାଣ୍ଡି ମୁଣ୍ଡି। ଆସିନୁ ଖାଇବା। କ'ଣ କହୁଥିଲୁ? କ'ଣ କହୁଥିଲୁ କହୁନୁ, କହିଲେ ଯାଇକି ଦେବି।
କ'ଣ କହିବି?
କ'ଣ ଏବେ ଯୋଉ କହୁଥିଲୁ, ଦେ ଟିକେ।
ଟିକେ ପ୍ଲିଜ ହଟସ୍ପଟ ଦେ।
କାଲି ରାଗିକି ନିଆ ହଉଥିଲା ଇଏ, ହଟସ୍ପଟ ନାହିଁ, ହଟସ୍ପଟ ଦଉନି ତୋ ସ୍ତ୍ରୀ। ଆଜ୍ଞା, ମାଗୁଛି ହଟସ୍ପଟ ଦେ।
ତୋ ସ୍ତ୍ରୀ କି ମାଗୁନି, ତତେ ମାଗୁଛି।
ଚାଲୁନୁ ଆଗ ଖାଇବା, ଚାଲୁନୁ। ଖାଇସାରିଲା ପରେ ହଟସ୍ପଟ ନେବୁ ନା ଆଉ।
ଟିକେ ଦେ, ଟିକେ ଦେ।
ଆଉ ଦେବି, ତୁ ଚାଲୁନୁ, ଖାଇବା ଚାଲୁନୁ ଆଗ।
ଦେ ଟିକେ।
ଇରେ ହଁ, ଦେବି।
ଦେ ଟିକେ, ଦେ ଟିକେ।
ଦେବି, ହଟସ୍ପଟ ଦେବି, ଚାଲୁନୁ।
ଦେ ଟିକେ।
ହଁ, ହଟସ୍ପଟ ମାଗୁଛି ସେ।
ସବୁବେଳେ ଦିଏ ଜାଣିଛୁ, ରାତି ଦିନ 24 ଘଣ୍ଟା। ଟିକେ ଦୟା ମାୟା କିଛି ନାହିଁ, ଗୋଟେ ଭଉଣୀ ମାଗୁଛି।
ତାକୁ ଟିକେ ଦଉନୁ ହଟସ୍ପଟ, ସେ ମାଗୁଛି, କାନ୍ଦିକି ମାଗୁଛି ପିଲାଟା। ହଟସ୍ପଟ ଦିଆଯିବ, ଟିକେ କହିଦେଲୁ ସମସ୍ତଙ୍କୁ।
ତୁ ଗଲୁ ଭାରି ଏଠୁ।
ଦିଆଯିବ ହଟସ୍ପଟ, ଆଇଲୁ ଟିକେ ଆଉ ଟିକେ। ହଟସ୍ପଟ ଦିଆଯିବ, ଶୁଣୁ। ଆରେ ମୋ କଥା ଟିକେ ଶୁଣ। ହଟସ୍ପଟ ଏବେ ସାଙ୍ଗେ ସାଙ୍ଗେ ଦିଆଯିବ। ତୁ କହିଦେଲୁ ଟିକେ ସମସ୍ତେ ଲାଇକ୍ ସବସ୍କ୍ରାଇବ୍। ୟା। ଓକେ, ଯାଉଛୁ ଖାଇବା ପାଇଁ କହିଦେଲୁ।
କ'ଣ କହିବି?
ସମସ୍ତଙ୍କୁ କହ।
ପ୍ଲିଜ ଲାଇକ୍, ଟିକେ ରୁହ, ଏମିତି ଷ୍ଟାଇଲ୍ କରିବା। ହେଲା। ପ୍ଲିଜ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆସିଛ, ସେମାନେ ଘଣ୍ଟି ବଟନ୍ ଦବେଇ ଦବ ପ୍ଲିଜ। ଆଉ ଯେଉଁମାନେ ଦବେଇବନି, ଚିହ୍ନିବ, ଚିହ୍ନିବ, ଚିହ୍ନିବ। ଖଲାସ।
ଖଲାସ।
ତାର ଖାଇବା ଦେଖିବା କ'ଣ ଖାଇବାକୁ ହେଇଛି, ଚାଲ ଯିବା ତ।
ଚାଲନ୍ତୁ ଦେଖିବା କ'ଣ ଖାଇବା ହେଉଛି। ଏଠି ଦେଖ, ବୋଉ ବସିଛନ୍ତି, ଖୁସି ବି ବସି ଫୋନ୍ ଦେଖୁଛନ୍ତି, ମୋ ଭାଉଜ ବି ବସିଛନ୍ତି, ଯେଉଁ ଖାଉଛନ୍ତି। ଏଠି ଆମେ ଭାଇ ମୁଁ ବସିବୁ। ଦେଖ, ଭାତ, ଶୁଖୁଆ ଭଜା।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ମୁଣ୍ଡ ଗୋଟେ ନୂଆ ଆଇଡ଼ିଆ ଆସିଛି। ନୂଆ ଆଇଡ଼ିଆ କ'ଣଟା କି, ମୋର ଗୋଟେ ପିଉସାଙ୍କ ପୁଅ, ସେ ରୁହନ୍ତି ଆକ୍ଚୁଆଲି ଲଣ୍ଡନରେ। ତ ସିଏ ମୋତେ କିଛି ଲଣ୍ଡନର କିଛି ଭିଡ଼ିଓ କ୍ଲିପ୍ ମୋତେ ପଠାଇଥିଲେ, ସେ କେମିତି ବସ୍ରେ ଯାଆନ୍ତି, କୁଆଡ଼େ କୁଆଡ଼େ କାମ କରନ୍ତି, ମାନେ କେଉଁ କେଉଁ ରୋଡ଼ରେ ଯାଆନ୍ତି। ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି ପଠାଇବା ପାଇଁ ଯେ ଲଣ୍ଡନଟା କେମିତିଆ, ମୁଁ ବି ତ ଦେଖିନି, ମୁଁ ତ ସ୍ୱପ୍ନରେ ଦେଖୁଛି, ତ ପଠା, ମୁଁ ତାକୁ ଦେଖିବି ବୋଲିକି। ତ ସେ ମୋତେ ପଠାଇଥିଲା, ମୁଁ ଦେଖୁଥିଲି, ମୋତେ ଆକ୍ଚୁଆଲି ଭଲ ଲାଗିଲା କ୍ଲିପ୍ ଗୁଡ଼ାକ। ତ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖନ୍ତୁ। ଗୋଟେ କ୍ଲିପ୍ ଆପଣ ପଠାଉଛି, ତ 5 ମିନିଟ୍ର ବୋଧେ ଅଛି ସେଇଟା। ଆପଣ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟରେ କହିବେ, ମୁଁ ଆଉ ଗୋଟେ ମାନେ ଆର ବ୍ଲଗ୍ରେ ଆଉ କିଛି ନୂଆ କ୍ଲିପ୍ ଆଣିବା ପାଇଁ ଚେଷ୍ଟା କରିବି, ଲଣ୍ଡନର ଆଉ କିଛି ନୂଆ ଜାଗା ଆଣିବା ପାଇଁ ଚେଷ୍ଟା କରିବି। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା, ଠିକ୍ ଅଛି।
ઓસ્ટ્રેલિયા હાઉસ લખી તો છે.
આપણે અહીંયા જવું છે ને?
ઓસ્ટ્રેલિયા જવાનું તો નહીં તો કાંગારૂ જેવાનું. કેટલો મસ્ત નાનો નીચે તો હાથમાં બે.
ભારત ભવન.
અહીંથી બહારને.
અહીંથી નહીં આવવાનું. અહીંથી ક્યાં આવવાનું?
ମାନେ ଦେଖନ୍ତୁ, ଆମର ମୁଁ ଆସି ଘରେ ପହଞ୍ଚି ଯାଇଛି। ମାନେ ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି କ'ଣ ଆମର ରୋଷେଇ ହେଉଥିଲା, କ'ଣ ହେଉଥିଲା। ତ ଆମେ ଖାଇ ପିଇକି ସମସ୍ତେ ବିଲକୁ ପଳେଇଥିଲୁ। ସିମ୍ପୁଲ୍, ମୁଁ ସମସ୍ତେ ଫୋନ୍ ନେଇକି ବି ପଳେଇଥିଲା ସିମ୍ପୁଲ୍ ବିଲରେ। ତ ଖରାବେଳ ପାଇଁ ବି ଖାଇବା ନେଇଯାଇଥିଲୁ। ଏବେ ଆସିଲୁ ଆମେ ବିଲରୁ, ସମସ୍ତେ ପହଞ୍ଚିଲୁ। ଗାଧେଇ ପାଧେଇ ମୁଁ ଏବେ ରେଡ଼ି। ଦେଖନ୍ତୁ, ସେ ବି ଏବେ ରେଡ଼ି ହେଇଯାଇଛି ଗାଧେଇକି। ତ ଏବେ ଆମର ଅନୁ କରୁଛନ୍ତି ପକୁଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ଆସନ୍ତୁ ମୋ ସହିତ। ବର୍ଷା ହେଇକି ପୁରା ଚାରିପଟ ଓଦା। ବର୍ଷା ଏବେ ବି ଚାଲିଛି କଣ୍ଟିନ୍ୟୁ। ତା ଭିତରେ ଆମର ଛଣା ହେଉଛି ପକୁଡ଼ି। ଏଇଟା କ'ଣ ଗୋଟେ ଦେଖା ହେଉଥିଲା, ହେଇଛି ନା ନାହିଁ? ତେଲ ତାତିନି। ଦେଖନ୍ତୁ, କାଲି ଆମର ଯେଉଁ ମାର୍କେଟରୁ ଆସିଥିଲା ଯେଉଁ ପକୁଡ଼ିଟା, ସେଇଟା ଭାରି ଭଲ ଲାଗୁଥିଲା। ସେଥିପାଇଁ ଆମର ଆଜି ବି ସେଇ ସଜନା ପତ୍ର ନା, ସଜନା ପତ୍ର ପକା ହେଇକି ପକୁଡ଼ି ଛଣା ହେଉଛି। କାଲି ମୁଁ କହିଲି ସେଇଟା ଭଲ ଲାଗୁଛି ବୋଲି, ଇଏ କହିଲା ଆଜି ଛାଣିଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି ଆମର ପୁରା ଲାଲ ଲାଲ ହେଇ ଆସିଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆହା, ଜଲ୍ଦି ବାହାର କର, କୁଡ଼ୁ କୁଡ଼ୁ କରିବା। ତମେ ଖାଇବ?
ବର୍ଷା ପାଗ, ପକୁଡ଼ିର ମଜା।
ବର୍ଷା ଦେଖନ୍ତୁ, ଘଡ଼ଘଡ଼ି ସାଉଣ୍ଡ ଆପଣଙ୍କୁ ଶୁଭାଯାଉଥିବ। ବର୍ଷା ପୁରା ହେଉଛି। ବାହାରେ ପାଗଟା କେମିତି ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଅଲଗା ପ୍ରକାରର ପାଗ ଦେଖନ୍ତୁ। ଆଉ ବର୍ଷା ପାଗକୁ ଏ ପକୁଡ଼ିଟା ଅଲଗା ପ୍ରକାର ଜମିବ ଆଜି। ଆଉ ଦେଖିଲେ, ଗୋଟେ ପାଗ ବାହାରିଲା। ଛତୁ କେଉଁଠୁ ଆଣିଛୁ?
ଛତୁ ଆମ କୁଟା ଗାଦରେ ଦିଟା ହେଇଥିଲା।
ତମ କୁଟା କଥାରେ ତମ ଘରୁ ଯାଇ ନେଇକି ଆଇଲୁ?
ଏଇଟା କାହା ଘର କି?
ଓହୋ, ସରି ସରି। ଆଉ କ'ଣ ସେ ଏଇଟା ତମ ଘର ସେଇଟା ଯେଉଁଟା ଯେଉଁଠି ତୁ ଆଇଲୁ?
ଆମ ଘର ନୁହଁ, ଥିଲା ଆଗରୁ, ଏବେ ନାହିଁ।
ଆଗରୁ ଥିଲା, ଏବେ ନାହିଁ ଆଉ।
ଏବେ କୁଣିଆ ଘର।
ଓହୋ, ପକୁଡ଼ି ଆମର ଗୋଟେ ଭାରି ଅଲରେଡ଼ି ବାହାରି ଯାଇଛି, ଦେଖନ୍ତୁ। ଆହାରେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଇଏ ଛତୁ ଗୋଟେ କେଉଁଠୁ ଆଣିକି ରଖିଛି ଅନୁ ବିଲ୍ କହୁଛି କୁଟା ଗଦାରେ ହେଇଥିଲା। ଛତୁ କ'ଣ ହବ?
ଭାଜିକିନା ଖାଇବି।
ତୁ ଖାଇ ଭାଜିକି ଛତୁ ଏ ପୋଇପତ୍ର ପକେଇବି ତ ଦେଖିରି। ଛତୁ କାଟିଦେଲୁନୁ, ପକୁଡ଼ି କରିଦେଇଥାନ୍ତେ।
ନା, ମୁଁ ତାକୁ ଭାଜିକି ଖାଇବି।
ମୁଁ ତାକୁ ଭାଜି ପୋଇ ପତ୍ରରେ ପକୁଡ଼ି ହୁଏନି?
ହୁଁ ଭାଇ।
ଆଉ ତୁ ଆଉ ରଖିଛୁ କାହିଁକି ଲୁଚେଇକି ସେଠି? ପୋଇ ପତ୍ର ଆଉ ଛତୁରେ ଆମର ହେଇଥାନ୍ତା ପକୁଡ଼ି ଅଲଗା ପ୍ରକାରର। ଆଉ ଗୋଟେ କେଉଁଦିନ କରିବା ପୋଇ ପତ୍ର ଆଉ ଛତୁରେ ପକୁଡ଼ି। ଦେଖନ୍ତୁ, ଆଉ ଗୋଟେ ଭାରି ବି ରେଡ଼ି ହେଇଗଲାଣି ଆମର।
ସେ ଛତୁ ପୁରା ଟାଣ ଛତୁ।
ସଜନା ପତ୍ରରେ ପକୁଡ଼ି କେଉଁମାନେ ଖାଇଛନ୍ତି କମେଣ୍ଟ କରି ସେମାନେ ଜଣେଇବେ। ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡି ଆସିକି ପହଞ୍ଚିଲେ। ଯେମିତି ପକୁଡ଼ି ସରିଗଲା, ନାଣ୍ଡି ମୁଣ୍ଡି ଆସିକି ଯେବେ ପହଞ୍ଚି ଯାଇଛନ୍ତି, ଏଠି ବସି ଯାଇଛନ୍ତି। ଏଠି ପକୁଡ଼ି ନେଉଛନ୍ତି ଗୋଟେ ଗୋଟେ। ଯେମିତି ସରିଗଲା, ସେ ଆସିକି ପହଞ୍ଚିଗଲେ। କେଉଁଠି ଥିଲେ ବିଲେଇ? ଆମର ଲାଷ୍ଟ ଭାରି ପକୁଡ଼ି ଉଠିକି ତାପରେ ଛଣା ହେଉଛି ନଳି। କେତେ ବଢ଼ିଆ ଭାବରେ ଦେଖନ୍ତୁ ଛଣା ହେଉଛି ନଳିଟା। ବର୍ଷାର ଟିପ୍ ଟିପ୍ ସାଉଣ୍ଡ ହେଉଥିବ ଆପଣମାନଙ୍କୁ, ପ୍ଲିଜ୍ ଟିକେ କଣ୍ଟ୍ରୋଲ କରିବେ।
ବିଲୁ ଦେଇଛନ୍ତି, ବିଲୁ ମା।
ବର୍ଷା ସାଉଣ୍ଡ ହେଉଛି ପୁରା ଜୋରରେ, କଥା ଶୁଭୁ ନଥିବ ବୋଧେ। ତ ଚାଲନ୍ତୁ, ଆମେ ସମସ୍ତେ ବସିକି ଏବେ ଖାଇବା। ପକୁଡ଼ି ଆଉ ନଳି ରେଡ଼ି ହେଇଗଲାଣି। ଆମର ନାଣ୍ଡି ମୁଣ୍ଡି ତା ଦେହରେ ସସ୍ ପକେଇକି ରେଡ଼ି କରିଦେଉଛନ୍ତି। ନାଣ୍ଡି ମୁଣ୍ଡି, ସବସ୍କ୍ରାଇବ୍ କଥା କହିଦେଲୁ, ଭିଡ଼ିଓ ରଖିଦେବା। Subscribe.
Please like, comment, share, subscribe କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ଘଣ୍ଟିକି ଟିକେ ଦବେଇ ଦେବ ଆଉ ପ୍ଲିଜ୍ ଟିକେ ସପୋର୍ଟ କର, ଆମେ ଯେମିତି ଆଗେଇ ଯାଉ। ରହୁଛୁ, ବାଏ।
ଟାଟା। ତ ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ, ପୁରା ଦମଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଟାଟା, ବାଏ ବାଏ।